ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ୍ ପକୋଡ଼ାକୁ ଟକ୍କର ଦେଲା ପରି ରେସିପି। ଖାଇବାକୁ ବହୁତ ସୁଆଦିଆ ଲାଗିବ। ନନଭେଜ୍ ଯେଉଁମାନେ ଖାଉନାହାନ୍ତି, ସେମାନଙ୍କ ପାଇଁ ତ ସବୁଠୁ ବେଷ୍ଟ ରେସିପି। ଆଜି ଆମେ ତିଆରି କରିବା ମୁସୁମୁସିଆ ପଣସ ପକୋଡ଼ା। ଏହି ପ୍ରୋସେସରେ ତିଆରି କଲେ ନା ପଣସ ପକୋଡ଼ା ଖାଇବା ପାଇଁ ପୁରାପୁରି କ୍ରିସ୍ପି ଲାଗିବ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ପଣସର ସିଜନ୍ ସରିବା ପୂର୍ବରୁ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ପଣସ କଠା ପକୋଡ଼ି କରିବା ପାଇଁ ଦେଖନ୍ତୁ, ଏଇଠି ମୁଁ ପଣସକୁ ଚୋପା ଛଡ଼େଇ ନେଇଛି, ଏଇଭଳି ସାଇଜ୍ କରି କାଟି ନେଇଛି। ଏବେ ଆମେ ଗୋଟେ ପ୍ରେସର କୁକରରେ ପାଣି ଦେଇଦେବା, ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ପଣସ କଠାକୁ ଭଲସେ ଗୋଳେଇ ନେବା। ଏବେ ଆମେ ଗୋଟେ ସିଟି ଦେଇଦେବା ପଣସ କଠା ସିଝିବା ପାଇଁ। ପଣସ କଠା ଯଦି ବେଶୀ ସିଝେଇ ଦେବେ ନା, ଖାଇବା ପାଇଁ ପକୋଡ଼ା ଭଲ ଲାଗିବନି। ସେଥିପାଇଁ ଗୋଟେ ସିଟି ଦେଲା ପରେ କିଛି ସମୟ ରଖିନେବେ। ତାପରେ ଏବେ ଆମେ ପ୍ରେସର କୁକରର ଘୋଡ଼ଣୀ ଖୋଲିକି ଦେଖିବା ପଣସ କଠା ସିଝିଛି କି ନାହିଁ। ଦେଖନ୍ତୁ, ପଣସ କଠା ଏଠି ଆମର ଭଲସେ ସିଝି ଯାଇଛି। ଏବେ ଆମେ ପଣସ କଠାକୁ ଥଣ୍ଡା କରିନେବା। ପଣସ କଠାର କଷା ପାଣିକୁ ବାହାର କରିନେବା। ପକୋଡ଼ା କରିବା ପାଇଁ ଗୋଟେ ବଡ଼ ଜାଗାରେ ପଣସ କଠା ସିଝାକୁ ଦେଇଦେବା। ଏବେ ଆମେ ସେଥିରେ ଭୃସଙ୍ଗ ପତ୍ର ଦେଇଦେବା, ଆଉ କିଛି ଧଳା ରାଶି ଦେଇଦେବା, କର୍ଣ୍ଣଫ୍ଲୋର୍ 1 କପ୍ ଦେଇଦେବା, ବେସନ ବି 1 କପ୍ ଦେଇଦେବା। ଏବେ ଆମେ ସେଥିରେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାକୁ ଏଇଠି ମୁଁ ମଝିରୁ ଚିରା ଲଗେଇକି ଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ମାର୍କେଟରେ କିଣା ହେଇଥିବା ଚିକେନ୍ ପକୋଡ଼ା ପରି ଦେଖାଯିବା ପାଇଁ ଏବେ ଆମେ ସେଥିରେ କିଛି ଫୁଡ଼୍ କଲର୍ ଦେଇଦେବା। ଏବେ ଆମେ ସେଥିରେ ଅଦା ରସୁଣର ପେଷ୍ଟକୁ 1 ଚାମଚ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଏବେ ଆମେ ପଣସ କଠା ସହିତ ସବୁ ସାମଗ୍ରୀକୁ ଭଲସେ ଗୋଳେଇ ନେବା। ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା ପଣସ କଠା ସହିତ ସବୁ ସାମଗ୍ରୀ ଭଲସେ ମିଶିବା ପାଇଁ। 10 ମିନିଟ୍ ପରେ କଡ଼େଇରେ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଏବେ ଆମେ ଗୋଟେ ଗୋଟେ କରି ପଣସ କଠାକୁ ଛାଣି ନେବା। ପଣସ କଠା ତ ପୂର୍ବରୁ ସିଝା ଯାଇଛି, ଛାଣିଲା ବେଳେ ବେଶୀ ସମୟ ଲାଗିବନି। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ପଣସ କଠାକୁ ଆମେ କିଛି ସମୟ ପାଇଁ ରଖିନେବା। ମଝିରେ ମଝିରେ ଏପଟ ସେପଟ କରିନେଉଥିବା। ଉଭୟ ସାଇଡ଼୍ ଯେମିତି ଭଲସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ଦେଖନ୍ତୁ, 3-4 ମିନିଟ୍ ପରେ ପଣସ କଠା ପକୋଡ଼ା ଆମର ଭଲସେ ଛାଣି ହେଇଗଲାଣି। ଏବେ ଆମେ ଏସବୁକୁ ତେଲରୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଚିକେନ୍ ପକୋଡ଼ା ପରିକା। ଛୋଟ ପିଲାମାନେ ତ ବହୁତ ଖୁସିରେ ଖାଇବେ ଚିକେନ୍ ପକୋଡ଼ା କହିକି। ପଣସ କଠା ପକୋଡ଼ା ପଖାଳ ଭାତ, ଗରମ ଭାତ ସହିତ ସାଇଡ଼୍ ଡିଶ୍ ଭାବେ ଖାଇପାରିବେ। ଏମିତି ଗରମ ଗରମ ସସ୍ ସହିତ ତ ଖାଇଲେ ଆହୁରି ଭଲ ଲାଗିଥାଏ। ସେଇ ସେମ୍ ପ୍ରୋସେସରେ ଆଉ ସବୁତକ ପଣସ ପକୋଡ଼ା ଛାଣି ନେବା। ଦେଖନ୍ତୁ, ଏ ପକୋଡ଼ା ବି ଆମର ହେଇ ଆସିଲାଣି, ଉଭୟ ସାଇଡ଼୍ ଭଲସେ ହେଇଗଲାଣି। ଏବେ ଆମେ ତେଲରୁ ବାହାର କରିନେବା। ଆପଣମାନଙ୍କୁ ଆଜିର ଏଇ ପଣସ ପକୋଡ଼ା ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଆସିବେ ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।